ବିଜେପିର କିଏ ସେହି ଏକନାଥ ସିନ୍ଧେ? ଦଳରେ ରହି ଦଳ ଭାଙ୍ଗିବାକୁ କାହାର ଏ ଷଡ଼ଯନ୍ତ୍ର? ପାଣ୍ଡିଆନଙ୍କ ଯୋଗାଯୋଗରେ 13 ବିଧାୟକ। 8 ମାସରେ ଓଡ଼ିଶାରେ ଭାଙ୍ଗିବ ସରକାର। ଗୃହ ଶତ୍ରୁ ସାଜିବେ କିଛି ବିଜେପି ନେତା। ନବୀନଙ୍କ ଯୋଗାଯୋଗରେ ରହି ଦଳ ପାଇଁ କାଳ ସାଜିଥିବା ଏହି ନେତା କୁଆଡ଼େ ସରକାର ଭାଙ୍ଗିବାକୁ ରେଡି ହେଲେଣି। ବିଜେଡି ପାୱାର କରିଡରରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀ ପଦ ପାଇନଥିବା କିଛି ବିଧାୟକ ରୀତିମତ ପାଣ୍ଡିଆନଙ୍କ ଯୋଗାଯୋଗରେ ରହିଛନ୍ତି। ସରକାର ଚାଲିଥିବା ବେଳେ ଭିତିରି କଥା ପାଣ୍ଡିଆନଙ୍କୁ ଜଣାଉଛନ୍ତି। କିଛି ବିଧାୟକଙ୍କୁ ମଧ୍ୟ ସେ କିଣା ବିକାରେ ସାମିଲ କରିବେ ବୋଲି କଥା ଦେଇଛନ୍ତି। ଆଉ ଏ ସବୁ ଗେମ୍ ପ୍ଲାନ୍ ସରକାର ଗଠନର 8 ମାସ ଭିତରେ ସମ୍ଭବ ହେବ ବୋଲି ନବୀନଙ୍କୁ କହିଛନ୍ତି ପାଣ୍ଡିଆନ। କେବଳ ନବୀନ ନୁହେଁ, ଦଳର କିଛି ବରିଷ୍ଠ ନେତାଙ୍କ ଆଗରେ କୁଆଡ଼େ କହିବା ପରେ ଯୁବ ଓ ଛାମୁଆ ନେତା ଉତ୍ସାହିତ ହୋଇପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ଗୁଇନ୍ଦା ଖବର ବିଜେପିକୁ ହଇଚଇ ସୃଷ୍ଟି କରିଛି। ବିଜେପିରେ ଯଦି ଆମେ ଦେଖିବା, ଦଳର ଦୁଇ ସାଂସଦ ମଧ୍ୟ ବର୍ତ୍ତମାନ କର୍ପୋରେଟ୍ ଜଗତରୁ ଆସିଥିବା ନେତାଙ୍କ ଯୋଗାଯୋଗରେ ରହିଛନ୍ତି। ନିତିଦିନ ଦଳର ଆଭିମୁଖ୍ୟ ସବୁ କିଛି ତାଙ୍କୁ ଜଣାଉଛନ୍ତି। ଏପରିକି 2 ଦିନ ତଳେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଛନ୍ତି କିଛି ନେତା। ତେବେ କଥା କେବଳ ଏତିକିରେ ଅଟକି ନାହିଁ। ଦୁଇ ପାଦ ଆଗକୁ ଯାଇ ଏହି ବିଧାୟକ କୌଣସି ବି ମୁହୂର୍ତ୍ତରେ ଦଳ ଛାଡ଼ିବା ଯୋଜନାରେ ଅଛନ୍ତି। ଏଥିପାଇଁ 200 କୋଟିର ଡିଲ୍ ହୋଇଥିବା ଶୁଣିବାକୁ ମିଳୁଛି। ଜଣେ ବରିଷ୍ଠ ଆଇପିଏସ୍ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ ସେ ବିଜେଡି ଲିଙ୍କରେ ଥିବା ଜଣାପଡ଼ିଛି। ତେବେ ପଦ ରଦ୍ଦ ଥିବା ଭୟରୁ ବିଧାୟକମାନେ ଦଳ ନ ଛାଡ଼ି ସାଇଲେଣ୍ଟ ରହିଛନ୍ତି। ଏମାନଙ୍କ ଲିଡ୍ ନେଉଛନ୍ତି ଜଣେ ସମ୍ବଲପୁରିଆ ନେତା। ବିଜେପିର ଏହି ବରିଷ୍ଠ ନେତା କୁଆଡ଼େ ଗତ ନିର୍ବାଚନ ବେଳରୁ ହିଁ ବିଜେଡି ସହ ଭାବ ବେଶୀ ବଢ଼ିଛି। ଆଉ ସେ ଏକ ତୃତୀୟାଂଶ ବିଧାୟକ ବିଜେପିରୁ ନେଇ ଆସିବାର ଦକ୍ଷତା ରଖିଥିବା ମଧ୍ୟ ପାଣ୍ଡିଆନଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଜଣେ ବିଜେପି ବିଧାୟକ ମଧ୍ୟ ଏଥିରେ ମଧ୍ୟସ୍ଥତା କରୁଛନ୍ତି। ଖଣି ବେପାରକୁ ଟିକେ ବଢ଼ାଇବା ପାଇଁ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ସାରିଥିଲେ। ଏପରିକି ପାଣ୍ଡିଆନଙ୍କ ଏକାନ୍ତ ଖାସ୍ କୁହାଯାଉଥିବା ଯାଜପୁର ନେତାଙ୍କ ସହ କୁଆଡ଼େ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିଛନ୍ତି। ସୂର୍ଯ୍ୟନଗର ଘରେ ମିଟିଂ ସରିଛି। ଡିଲ୍ କୁଆଡ଼େ ସଫଳ ହେବ ସେ ନେଇ ମିଟିଂ ସରିଛି। ବିଜେପିର ଜଣେ ବରିଷ୍ଠ ନେତାଙ୍କ ଭଣଜା ତଥା ବିଜେଡି ନେତା ଏ ଡିଲ୍ର ଭାଙ୍ଗିବାକୁ ଲାଗିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। କିନ୍ତୁ ଏଭଳି ଖବର ବିଜେପି ନେତୃତ୍ୱଙ୍କ ପାଖରେ ପହଞ୍ଚିଛି କି ନାହିଁ, ସେ ସୂଚନା ମିଳିନାହିଁ। ତେବେ ବିଜେପି ଦଳର କିଏ ସେହି ଏକନାଥ ସିନ୍ଧେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, the breaking news 24।